ମାସରେ କେବଳ ଥରେ ପିଅନ୍ତୁ। ଆପଣଙ୍କ ଲିଭରରେ ଜମା ସମସ୍ତ ଆବର୍ଜନାକୁ କାଢ଼ିବା ପାଇଁ ଏକ ଜବରଦସ୍ତ ଘରୋଇ ଉପଚାର ଆଜି ମୁଁ ଆପଣଙ୍କ ସହ ସେୟାର କରିବି। ଆପଣ ନିଜ ଲିଭରକୁ ଯଦି ସର୍ବଦା ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଉପାୟକୁ 15 ଦିନରେ ଥରେ ହେଉ ବା ସପ୍ତାହରେ ଥରେ ନିହାତି ଟ୍ରାଏ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଫ୍ୟାଟି ଲିଭର ଭଳି ସମସ୍ୟା ବା ହଜମ ସମ୍ବନ୍ଧିତ କୌଣସି ବି ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କର ଲିଭର ଟାଇମରେ ଡିଟକ୍ସ କରିବେ ନାହିଁ, ତେବେ ଆପଣଙ୍କ ଶରୀରରେ ଅନେକ ପ୍ରକାର ରୋଗ ଜନ୍ମ ନେଇଥାଏ। ଆପଣ ଶୀଘ୍ର ରୋଗାଗ୍ରସ୍ତ ହୋଇଥାନ୍ତି, ଖାଦ୍ୟ ଠିକ୍ସେ ପାଚନ ହୋଇନଥାଏ, ଆପଣଙ୍କ ପେଟ ଫୁଲିବାକୁ ଲାଗେ, ଝାଳ ଅଧିକ ଆସିଥାଏ ଏବଂ ବହୁତ ଅଧିକ ଦୁର୍ବଳତା ଲାଗିଥାଏ। ଆଜିର ଏହି ରେମେଡି ଦ୍ୱାରା ଆପଣ ନିଜର ଲିଭରକୁ ହେଲ୍ଦି ରଖିପାରିବେ ଏବଂ ଆପଣଙ୍କ ଲିଭରକୁ ଡିଟକ୍ସିଫାଏ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲୌକି ବା ବଟଲ ଗର୍ଡ, ଯାହାକୁ ଓଡ଼ିଆରେ ଆମେ ଲାଉ କହିଥାଉ। ଲାଉ ଆପଣଙ୍କ ଲିଭର ସଫା କରିବା ପାଇଁ ରାମବାଣ ହୋଇଥାଏ। ଲିଭରକୁ ଡିଟକ୍ସ କରିବା ପାଇଁ ଆପଣ ଲାଉର ପ୍ରୟୋଗ ନିହାତି କରନ୍ତୁ। ସେତିକି ପରିମାଣରେ ଆପଣ ଲାଉ ନିଅନ୍ତୁ, ଯେମିତି ଆପଣ ଏହାର ଏକ ଗ୍ଲାସ୍ ଜୁସ୍ ବାହାର କରିପାରିବେ। ପ୍ରଥମେ ଆପଣ ଲାଉର ଚୋପା କାଢ଼ି ଦିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଏଥିପାଇଁ ପ୍ରୟୋଗ କରନ୍ତୁ। ତାପରେ ଆପଣ ତାହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଥରକ ପାଇଁ ଆପଣଙ୍କୁ 300ରୁ 400 ଗ୍ରାମ ଲାଉର ଆବଶ୍ୟକତା ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଧଣିଆ ପତ୍ର। ଧଣିଆ ପତ୍ରକୁ ଭଲ ଭାବେ ଧୋଇ ଆପଣ ଏଥିରେ ପ୍ରୟୋଗ କରନ୍ତୁ। 50 ଗ୍ରାମ ପାଖାପାଖି ଧଣିଆ ପତ୍ର ମୁଁ ଏଠାରେ ନେଇଅଛି। ଏବେ ଏହି ଦୁଇଟି ସାମଗ୍ରୀକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ଆପଣ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ। ଏବେ ଆପଣ ଏଥିରେ ଅଳ୍ପ ପାଣି ଦିଅନ୍ତୁ ଏବଂ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣ ଏଥିରେ ଅଳ୍ପ ପାଣି ଦେଇପାରିବେ। ତାପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଥରକ ପାଇଁ ଆପଣଙ୍କୁ କେବଳ ଏକ ଗ୍ଲାସ୍ ଜୁସ୍ର ଆବଶ୍ୟକତା ପଡ଼ିବ। ଏବେ ତୃତୀୟ ସାମଗ୍ରୀ, ଆମେ ଏଥିରେ ହଳଦୀ ମିଶାଇବା। ଲିଭର ପାଇଁ ବରଦାନ ହୋଇଥାଏ ହଳଦୀ। ସେଥିପାଇଁ ଆପଣ ଏଥିରେ ହଳଦୀର ପ୍ରୟୋଗ ନିହାତି କରନ୍ତୁ। ଅଧା ଚାମଚ ହଳଦୀ ଗୁଣ୍ଡ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଗୋଟେ କଥାର ଧ୍ୟାନ ରଖିବେ, ଆପଣଙ୍କୁ ଏହା ଫ୍ରେଶ୍ ବନେଇ ସେବନ କରିବାକୁ ହେବ, ଅର୍ଥାତ୍ ଏହାକୁ ବନେଇ ଷ୍ଟୋର କରି ରଖିବେ ନାହିଁ। ଯେବେ ଆପଣ ଏହାକୁ ବନେଇବେ, ସେହି ସମୟରେ ଆପଣ ଏହାର ସେବନ କରନ୍ତୁ। ଆପଣ ଏହି ଡ୍ରିଙ୍କକୁ ଆହୁରି ଅଧିକ ଇଫେକ୍ଟିଭ ବନେଇବା ପାଇଁ ଆପଣ ଏଥିରେ ଆଉ କିଛି ସାମଗ୍ରୀର ପ୍ରୟୋଗ କରିପାରିବେ। ସେଥିପାଇଁ ଆପଣ ଏଥିରେ ଅଳ୍ପ କଳା ଲୁଣର ପ୍ରୟୋଗ ମଧ୍ୟ କରିପାରିବେ। ଏହାଛଡ଼ା ଆପଣ ଏଥିରେ ଫାଳେ ଲେମ୍ବୁ ରସ ମଧ୍ୟ ମିଶାଇ ପାରିବେ। ହେଲେ ମନେ ରଖନ୍ତୁ, ଏହି ଦୁଇଟି ସାମଗ୍ରୀ ବିନା ମଧ୍ୟ ଆପଣ ଏହି ଡ୍ରିଙ୍କର ସେବନ କରିପାରିବେ। ହେଲେ ଯଦି ଆପଣ ଏହାକୁ ମିଶାଇବାକୁ ଚାହୁଁଛନ୍ତି, ତେବେ ନିହାତି ମିଶାନ୍ତୁ। ଦେଖିବେ, ଆପଣଙ୍କ ଡ୍ରିଙ୍କର ଟେଷ୍ଟ ବଢ଼ିଯିବ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ସକାଳୁ ଆପଣ ଫ୍ରେଶ୍ ହୋଇଯାଆନ୍ତୁ। ବ୍ରେକଫାଷ୍ଟ କରିବା ପୂର୍ବରୁ ଆପଣ ଏହାର ସେବନ କରନ୍ତୁ, ଅର୍ଥାତ୍ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଥରେ କେବଳ ଆପଣ ଏହାର ସେବନ କରି ଦେଖନ୍ତୁ, ଆପଣଙ୍କୁ ଏଥିରୁ ଚମତ୍କାରୀ ରେଜଲ୍ଟ ଦେଖିବାକୁ ମିଳିବ। ପେଟ ଭଲ ଭାବରେ ସଫା ହୋଇଯିବ ଏବଂ ଲିଭରରେ ଜମା ସମସ୍ତ ଆବର୍ଜନା ବାହାରିଯିବ। ସମ୍ପୂର୍ଣ୍ଣ ଭାବେ ଲିଭରକୁ ଡିଟକ୍ସ କରିବା ପାଇଁ ଆପଣ ଏହାକୁ କଣ୍ଟିନ୍ୟୁ 3 ଦିନ ସକାଳୁ ଖାଲି ପେଟରେ ସେବନ କରିପାରିବେ। ସକାଳୁ ଯଦି ଆପଣ ଏହାର ସେବନ କରୁଛନ୍ତି, ତେବେ ଆପଣ ଏହାକୁ ଖାଲି ପେଟରେ ସେବନ କରନ୍ତୁ ଏବଂ ଯଦି ରାତି ସମୟରେ ଆପଣ ଏହାର ସେବନ କରୁଛନ୍ତି, ତେବେ ଆପଣ ଏହାକୁ ଖାଦ୍ୟ ଖାଇବା ପରେ ମଧ୍ୟ ସେବନ କରିପାରିବେ। ଏହାକୁ ସେବନ କରିବା ସହିତ ଆପଣଙ୍କୁ କିଛି ନିୟମର ପାଳନ କରିବା ଆବଶ୍ୟକ। ଯେବେ ଆପଣ ଏହି ଉପାୟରେ ଲିଭରକୁ ଡିଟକ୍ସ କରିବେ, ତେବେ ସେହି 2ରୁ 3 ଦିନ ଆପଣ ହାଲକା ଭୋଜନ କରନ୍ତୁ, ଅଧିକ ତେଲ ମସଲା ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ ଏହି ଲିଭର ଡିଟକ୍ସିଫାୟର ଡ୍ରିଙ୍କକୁ 15 ଦିନରେ ଥରେ କିମ୍ବା ମାସରେ ଥରେ ବନେଇ ସେବନ କରନ୍ତୁ। ଯଦି ଦେଢ଼ ମାସ ବା 2 ମାସରେ ଥରେ ଆପଣ ଏହାକୁ ଟ୍ରାଏ କରିବେ, ତେବେ 3 ଦିନ କଣ୍ଟିନ୍ୟୁ ବନେଇ ସେବନ କରିବାକୁ ହେବ। ଦେଖିବେ, ଆପଣଙ୍କ ଲିଭର ସମ୍ପୂର୍ଣ୍ଣ ଭାବେ ଡିଟକ୍ସ ହୋଇଯିବ। ଯଦି ଆପଣଙ୍କ ଲିଭର ସୁସ୍ଥ ରହିବ, ତେବେ ଆପଣଙ୍କୁ କୌଣସି ବି ରୋଗ ହେବ ନାହିଁ। ଯଦି ଆପଣଙ୍କର ଲିଭର ସୁସ୍ଥ ରହିବ ନାହିଁ ବା ଠିକ୍ ସେ କାମ କରିବ ନାହିଁ, ତେବେ ଆପଣଙ୍କୁ ଅନେକ ସାରା ରୋଗ ମାଡ଼ି ବସେ। ଆଜିର ଏହି ରେମେଡି ଆପଣଙ୍କ ଲିଭରକୁ ସୁସ୍ଥ ରଖିବା ସହ ଆପଣଙ୍କ ଇମ୍ୟୁନିଟିକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ନିଜକୁ ସୁସ୍ଥ ରଖିବା ପାଇଁ ଆପଣ ଏହି ଛୋଟ ଛୋଟ ରେମେଡି ଟ୍ରାଏ କରନ୍ତୁ ଏବଂ ସର୍ବଦା ହେଲ୍ଦି ରୁହନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।